ଏସ.ସି.ବି. ମେଡିକାଲ ରେ ଜ୍ୟୋତି ପ୍ରକାଶଙ୍କୁ ସାକ୍ଷାତ କଲେ ମାନ୍ୟବର ମେୟର ସୁବାସ ସିଂହ। ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂହ ଏସ.ସି.ବି. ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗର ବର୍ନ ୟୁନିଟକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ସାକ୍ଷାତ କରିବା ସହ ଦାୟିତ୍ୱରେ ଥିବା ପ୍ରଫେସର ଡକ୍ଟର ସତ୍ୟବ୍ରତ ରାଉତଙ୍କଠାରୁ ଜ୍ୟୋତି ପ୍ରକାଶଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ ଏବଂ ତାଙ୍କର ପରିବାରବର୍ଗଙ୍କଠାରୁ ସେମାନଙ୍କ ଚିକିତ୍ସା ବିଷୟରେ ମଧ୍ୟ ପଚାରି ବୁଝିବା ସହ ଏଥିସହିତ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ମଧ୍ୟ ପଚାରି ବୁଝିଥିଲେ। କଟକ ମହାନଗର ନିଗମ ପକ୍ଷରୁ ଜ୍ୟୋତି ପ୍ରକାଶଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ମାନ୍ୟବର ମେୟର ଶ୍ରୀ ସିଂହ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁସାରେ ଜ୍ୟୋତି ପ୍ରକାଶ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଜୀବନ ରକ୍ଷା କରିବାକୁ ଯାଇ ନିଜେ ଗଭୀର ଭାବରେ ଆହତ ହୋଇ କଟକ ଏସ.ସି.ବି. ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ପ୍ରଫେସରମାନଙ୍କ ସହିତ କାଲି ରାତିରୁ କଣ୍ଟାକ୍ଟ ଥିଲି, ଆଜି ବି କଥା ହେଉଥିଲି। ସେଠି ଯେହେତୁ ଆମେ ବର୍ନ ୟୁନିଟ୍ରେ ଆସୁନା ପ୍ରାୟ, ଆମେ ଟିକେ ରୋଗୀର ନିରାପତ୍ତାକୁ ବେଶୀ ଗୁରୁତ୍ୱ ଦେଉ। ପ୍ରଫେସର ବିଭୂତି ବାବୁ ଯିଏ ଡିପାର୍ଟମେଣ୍ଟ ହେଡ଼୍, ତାଙ୍କ ସହିତ କଥା ହେଉଥିଲି। ବିଷ୍ଣୁ ବାବୁ ଯିଏ ଆସୋସିଏଟ୍ ପ୍ରଫେସର, ତାଙ୍କ ସହିତ ବି କଥା ହେଉଥିଲି। ଆଜି ବର୍ତ୍ତମାନ ବି ସତ୍ୟବ୍ରତ ରାଉତ ଯିଏ ମହୋଦୟ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ସହିତ ବି କଥା ହେଉଥିଲି, ଇଏ ୟୁନିଟ୍ ଦାୟିତ୍ୱରେ ଅଛନ୍ତି। ଏକରେ ପେସେଣ୍ଟର ବାପାଙ୍କ ସହିତ ବି ମୁଁ କଥା ହେଉଥିଲି, ମାଆଙ୍କ ସହିତ ବି କଥା ହେଉଥିଲି, ସନାତନ ବିଶ୍ୱାଳ ତାଙ୍କ ବାପା। ପ୍ରକୃତରେ ଜ୍ୟୋତିର ପ୍ରକାଶର ଭୂମିକା ଆମ ରାଜ୍ୟ ପାଇଁ ଏକ ଉଦାହରଣ। ଗୋଟେ ପିଲା ଜୀବନକୁ ବିପନ୍ନ କରି ଜଣକୁ ସୁରକ୍ଷା ଦେବାକୁ ଯାଉଛି, ସୌମ୍ୟା ଭଉଣୀକି ସୁରକ୍ଷା ଦେବାକୁ ଯାଉଛି। ଏଇଟା ଜ୍ୟୋତିର ଏଭଳି ଭୂମିକା, ତାକୁ ଯେତେ ପ୍ରଶଂସା କରି ଆୱାର୍ଡ଼ ଦେଲେ ବି କମ୍ ହେବ। ନିଜ ଜୀବନକୁ ବିପନ୍ନ କରି ଜଣେ ଯାଉଛି ସୁରକ୍ଷା ଦେବା ପାଇଁ ସୌମ୍ୟାଶ୍ରୀକି, ଏଇଟା କମ୍ କଥା ନୁହେଁ। ତା କଣ୍ଡିସନ୍ ଭଲ ଅଛି, ସେ କହୁଛି ନା 8 ଦିନ ଭିତରେ ଘାଟା ଯେଉଁ ମୁହଁ ପଡ଼ିଯାଇଛି, ଏ ଆସ୍ତେ ଆସ୍ତେ ଟିକେ ଶୁଖିବା ଆରମ୍ଭ କଲାଣି। 8-10 ଦିନ ରହିବାକୁ ପଡ଼ିବ, ତାପରେ ସ୍ଥିତି ଭଲ ହେବ। କିନ୍ତୁ ସବୁଠୁ ବିଡ଼ମ୍ବନା କଥା ହେଉଛି, ଆଜି ଦିନରେ ଓଡ଼ିଶାର ଚିତ୍ର ଜାତୀୟ ମାନଚିତ୍ରରେ ବିଶ୍ୱ ଦରବାରରେ ନିନ୍ଦିତ ଅପମାନିତ ହେଉଛି। ଓଡ଼ିଶାରେ ସ୍କୁଲ କଲେଜରେ ଝିଅମାନେ ନିରାପତ୍ତା ନୁହନ୍ତି, ନିରାପଦରେ ରହିପାରିବେ ନାହିଁ, ପଢ଼ି ବି ପାରିବେନି। ଏବଂ ମାସକ ଆଗରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାସକ ଆଗରୁ ତାଙ୍କର ସ୍ଥାନୀୟ ମନ୍ତ୍ରୀ ଯିଏ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ବିଧାୟକ ଏମ୍ପିକୁ ସିଏ ଅନୁରୋଧ କଲା ପରେ ବି ତାଙ୍କୁ ସୁରକ୍ଷା ଦିଆଯାଇପାରିଲା ନାହିଁ ସୌମ୍ୟାଶ୍ରୀ।
ଆଉ ଗୋଟେ କଥା ହେଉଛି, ସେ ପିଲାଟିକୁ କେହି ଅନଉନାହାନ୍ତି।
ଗୁରୁତ୍ୱ ଯେମିତି ଦେବା କଥା ସେମିତି ଗୁରୁତ୍ୱ ଦିଆଯାଇ ନାହିଁ। ଆଜି ଦିନରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା, ଜଷ୍ଟ କ୍ରାଇମବ୍ରାଞ୍ଚ ଟିମ୍ ଗଲା। ଇଏ ତଦନ୍ତର କିଛି ଅଛି, ପ୍ରହସନ ତଦନ୍ତ ହେବ। ଯଦି ଉଚ୍ଚ ନ୍ୟାୟାଳୟ ଦ୍ୱାରା, ସିଟିଂ ଜଜ୍ ଦ୍ୱାରା ଇନକ୍ୱାରି ନ ହୁଏ, ଏ ଏଣ୍ଟାୟାର ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରିବ ନାହିଁ। ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ସମ୍ପର୍କରେ, ସୂର୍ଯ୍ୟବଂଶୀଙ୍କ ସମ୍ପର୍କରେ ଯେଉଁ ଅଭିଯୋଗ ଆସୁଛି, ଏମ୍ପିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଅଭିଯୋଗ ଆସୁଛି, ତାର ଉତ୍ତର କିଏ ଦେବ? ତା ଉପରେ ଜୁଡ଼ିସିଆରୀ ଇନକ୍ୱାରି ହିଁ ଦେଇଥାନ୍ତା। ତାକୁ ସେ ନକରି ଏ ବ୍ୟବସ୍ଥା କରୁଛନ୍ତି। ଏ ବ୍ୟବସ୍ଥାରେ କିଛି କଥା ଲୋକଲୋଚନକୁ ଆସିବ ନାହିଁ। ଓଡ଼ିଶା ଦେଶରେ ଆଜି ଅପମାନିତ ନିନ୍ଦିତ ହେଉଛି। ଆଉ ଆମେରିକା ଆଡ଼ଭାଇଜରୀ ଜାରି କରୁଛି, ଓଡ଼ିଶାରେ କୌଣସି ମାଆମାନେ ଝିଅମାନେ ନିରାପତ୍ତା ନୁହନ୍ତି, ଏଠି ଭୁଲିବାକୁ ଯାଅନା। ଏଭଳି କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ଆମେ କେବେ ଦେଖିନଥିଲୁ। ଆର ପୁନର୍ବିନ୍ୟାସ ଯେମିତି ନ ହେଉ ଏବଂ କଠୋର ପଦକ୍ଷେପ ନିଆଯାଉ, ସେଥିପାଇଁ ବିଚାର ବିଭାଗୀୟ ତଦନ୍ତ ସିଟିଂ ଜଜ୍ ଦ୍ୱାରା ହେଉ। ଏବଂ ଏଇ ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କର କ୍ଷମତା ରହିବାର ନୈତିକ ଅଧିକାର ନାହିଁ, କାରଣ ଓଡ଼ିଶାକୁ ଏମିତି ଅପମାନିତ କରିବାର ଅଧିକାର କାହାକୁ ଦିଆଯାଇ ନାହିଁ। ଓଡ଼ିଶାବାସୀ କେବେ କ୍ଷମା ଦେବେନି ଆଜି ବିଜେପିର ଶାସନକୁ। ବିଜେଡ଼ି ଯେଉଁ କଥା କହୁଛି ବା ଯେଉଁ କଥା ଜନସାଧାରଣ ଓଡ଼ିଶାବାସୀ କହୁଛନ୍ତି, ଏଟାର ବାସ୍ତବତା ହେଉଛି ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ, ଅପମାନିତ ଆଉ ନିରାପତ୍ତା ନାହିଁ।
ଏହି ଅବସରରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂହଙ୍କ ସହିତ ଜ୍ୟୋତି ପ୍ରକାଶଙ୍କ ବାପା ଶ୍ରୀ ସନାତନ ବିଶ୍ୱାଳ, ଦାୟିତ୍ୱରେ ଥିବା ଡାକ୍ତର ଡକ୍ଟର ସତ୍ୟବ୍ରତ ରାଉତ, ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଭୂତି ଭୂଷଣ ନାୟକ, କର୍ପୋରେଟର ଶ୍ରୀମତୀ ପୁଷ୍ପିତା ମହାନ୍ତି, କର୍ପୋରେଟର ଶ୍ରୀ ପ୍ରଦୀପ୍ତ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀ ସ୍ୱଦେଶ ଦାସ, ଶ୍ରୀ ଦେବେନ୍ଦ୍ର କାହାଳି, ଶ୍ରୀ ଜଗନ୍ନାଥ ସ୍ୱାଇଁ, ଶ୍ରୀ ଦେବେନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ଶ୍ରୀ ବିନୋଦ ପଣ୍ଡା, ଶ୍ରୀ ଜନ ଆଶିଷ ବରାଳ, ଶ୍ରୀ ସୌମେନ୍ଦ୍ର ସାହୁ, ଶ୍ରୀ ପ୍ରଦୀପ କୁମାର ବାରିକ, ଶ୍ରୀ ସୈୟଦ ଶେଖୱାତ ଅଲି, ଶ୍ରୀ ସାକିଲ ଅକ୍ତର, ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଲାଇଭ୍ ଓଡ଼ିଶା।